ମୁଁ ଆଉ ମୋ ମାମା କାରରେ ବ୍ୟାକ୍ କରୁଥିଲୁ କଟକରୁ ଭୁବନେଶ୍ୱର। ମୋ ଭାଇ ଆଉ ଭଉଣୀ ସେମାନେ ସ୍କୁଟିରେ ଆସୁଥିଲେ। ତ ହୋଲ୍ ନାଇଟ୍ ସୁଟ୍ ହେଇଛି ମାନେ ସମସ୍ତେ ରାତି ଅନିଦ୍ରା ଥିଲେ। ରାସ୍ତାରେ ବ୍ୟାକ୍ କଲା ବେଳକୁ ମୋ ଭାଇ ଆଉ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର ଆକ୍ସିଡେଣ୍ଟ। ଆଉ ମୋ ଭଉଣୀର ମୁଣ୍ଡରେ ବହୁତ ଜୋରେ ମାଡ଼ ହେଇଥିଲା, ଯେଉଁଥିପାଇଁ କି ସିଏ ଗୋଟେ ମାସ ଯାଏଁ ସେନ୍ସଲେସ୍ ଥିଲା, ଆଇସିୟୁରେ ଥିଲା। ତାପରେ ତ ମୁଁ ଭାବିଥିଲି ବୋଧେ ମୁଁ ଗ୍ରାଣ୍ଡ ଫିନାଲେରେ ପାର୍ଟିସିପେଟ୍ ହିଁ କରିପାରିବିନି। ମୁଁ କେମିତି ତା ପାଇଁ ପ୍ରାକ୍ଟିସ୍ କରିଛି, ରିହର୍ସାଲ୍ କରିଛି, କ'ଣ କରିଛି, ତାପରେ ପୁରା ମୋ ଭାଇ ସବୁ ସମ୍ଭାଳିଲା। ଗ୍ରାଣ୍ଡ ଫିନାଲେ ପୂର୍ବ ରାତି ମୁଁ ଯାଇଥିଲି ମୋ ଭଉଣୀ ପାଖକୁ ଆଇସିୟୁରେ ଦେଖା କରିବାକୁ। ମୁଁ ଜାଣିଥିଲି ସେ ଉଠିବନି, ବାସ୍ ମୁଁ ତାକୁ ଉଠିବାକୁ ଟ୍ରାଏ କରୁଥିଲି କି ପ୍ଲିଜ୍ କାଶ ଉଠିଯିବ। ଆଣ୍ଡ ସିଏ ଯିଏ ମୋତେ ଷ୍ଟାର୍ଟିଂରୁ ଆଣିକି ଗ୍ରାଣ୍ଡ ଫିନାଲେ ଯାଏଁ ମୋତେ ଆଣିକି ପହଞ୍ଚେଇଛି, ସିଏ ମୋ ଗ୍ରାଣ୍ଡ ଫିନାଲେଟା ଲାଇଭ୍ ଦେଖିବ ବସିକି। ଯେମିତି ସେ ସବୁ ରାଉଣ୍ଡ ଦେଖିଛି, ଯେମିତି ସେ ସେମିଫିନାଲେ ଦେଖିଛି, ସେମିତି ହିଁ ସିଏ ଦେଖିବା ଦରକାର ଗ୍ରାଣ୍ଡ ଫିନାଲେ। ବଟ୍ ସେ ଦେଖିପାରିଲାନି।